ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ପକ୍ଷରୁ ନାଗରିକତା ଆଇନ ସଂଶୋଧନ ସପକ୍ଷରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଏକ ତିରଙ୍ଗା ରାଲି ଆୟୋଜନ କରାଯାଇଥିଲା। ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ 2000 ଉର୍ଦ୍ଧ୍ୱ ଯୁବକ, ମହିଳା, ଛାତ୍ର, ଜନସାଧାରଣ ଓ ଦଳୀୟ କର୍ମୀମାନେ ସ୍ଥାନୀୟ ବାଜି ଚୌକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ମୁଖ୍ୟ ରାସ୍ତା ଦେଇ ସ୍ଥାନୀୟ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇ ସେଠାରେ ଏକ ସାଧାରଣ ସଭା କରାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଜେପି ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମୁଖ୍ୟ ଅତିଥି, ରାଜ୍ୟ ସମ୍ପାଦକ ଦିଲୀପ କୁମାର ମଲ୍ଲିକ ମୁଖ୍ୟ ବକ୍ତା, ପ୍ରାକ୍ତନ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ସିଏଏ ପ୍ରଭାରୀ ଦୁର୍ଯ୍ୟୋଧନ ସାହୁ, ପୂର୍ବତନ ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାଗରିକ ଆଇନ ସଂଶୋଧନ କାହାର ନାଗରିକତା ନେବା ପାଇଁ ନୁହଁ, ଏହା କେବଳ ତିନୋଟି ନିର୍ଦ୍ଦିଷ୍ଟ ଦେଶ ଯଥା ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନର ଛଅଟି ସଂଖ୍ୟାଲଘୁ ସମ୍ପ୍ରଦାୟ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଇସାଇ ପ୍ରବାସୀ ଭାରତୀୟ, ଯେଉଁମାନେ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ଭାରତକୁ ପଳାଇ ଆସି ଶରଣାର୍ଥୀ ଭାବେ 31/12/2014 ପୂର୍ବରୁ ବସବାସ କରୁଛନ୍ତି ଓ ଆଇନର କେତେକ ସର୍ତ୍ତ ପୂରଣ କରିପାରୁନଥିବାରୁ ଭାରତୀୟ ନାଗରିକତା ପାଇଁ ଆବେଦନ କରିବାରୁ ବଞ୍ଚିତ ହୋଇଅଛନ୍ତି, ସେମାନଙ୍କୁ ଭାରତୀୟ ନାଗରିକ ପ୍ରଦାନ କରିବା ପାଇଁ ଏହି ସଂଶୋଧନ ଉଦ୍ଦିଷ୍ଟ ବୋଲି ମତବ୍ୟକ୍ତ କରିବା ସହ କଂଗ୍ରେସ ସମେତ କେତେକ ବିରୋଧୀ ଦଳ ମୁସଲମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇ ଜନମାନସକୁ ବିଭ୍ରାନ୍ତି କରି ଦେଶରେ ଅଶାନ୍ତି ସୃଷ୍ଟି କରୁଥିବାରୁ ସେମାନଙ୍କୁ ତୀବ୍ର ସମାଲୋଚନା କରିଥିଲେ।
ପଦକ୍ଷେପ ହେଲେ ଆପଣଙ୍କର ପତାକା ନ ମାରିକି ତିରଙ୍ଗା ପତାକା ମାରୁଛନ୍ତି।
ଦେଖନ୍ତୁ, ଇଏ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଇଏ ହେଉଛି ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ। ଇଏ ଆମେ ଚାହୁଁଛୁ ସମାଜର ସବୁ ବର୍ଗ ଏଥିରେ ସାମିଲ ହୁଅନ୍ତୁ। ଆପଣ ଦେଖନ୍ତୁ, ଯେଉଁ ନାଗରିକତା ସଂଶୋଧନ ଆଇନ, ଇଏ ତ ସମସ୍ତଙ୍କ କଥା କହୁଛି, କାହାକୁ ଆମେ ଛାଡ଼ିଲୁ ଆପଣ କୁହନ୍ତୁ। ମୁଁ ତ ବିତର୍କରେ ଲୋକଙ୍କୁ ବିତର୍କକୁ ଡାକିବା ପାଇଁ କି ମୁଁ ଆସିଛି। ଆଜି ଢେଙ୍କାନାଳରେ କୋଉ ଗୋଟିଏ ଲୋକ ମନରେ ନ ରହିଯାଉ ଯେ ଏ ଆଇନ ହେଉଛି ମୁସଲମାନ ବିରୋଧୀ କି ଏ ସମ୍ପ୍ରଦାୟ ବିରୋଧୀ କି ସେ ସମ୍ପ୍ରଦାୟ ବିରୋଧୀ। କିଏ ପ୍ରମାଣିତ କରିକି ଦେଖେଇ ପାରିବ? ଏ ଛଅଟି ସମ୍ପ୍ରଦାୟଙ୍କ ନାଁ ଏଇ ବିଲ୍ରେ ଅଛି। ମୁସଲମାନମାନଙ୍କ ନାଁ ଏଇଥିପାଇଁ ନାହିଁ, କାରଣ ସେମାନେ ଅଲରେଡ଼ି ମୁସଲମାନ ରାଷ୍ଟ୍ରରେ ରହୁଛନ୍ତି। ଆଉ ମୁସଲମାନ ରାଷ୍ଟ୍ରରେ ମୁସଲମାନ ବିରୋଧୀ ଧାର୍ମିକ ଉତ୍ପୀଡ଼ନ ହେବ କି? ଆପଣ ନିଜେ କୁହନ୍ତୁ। ତେଣୁ କାହା ଉପରେ ଧାର୍ମିକ ଉତ୍ପୀଡ଼ନ ହେବ? ଯେଉଁମାନେ ସଂଖ୍ୟାଲଘୁ। ଆଉ ଯେଉଁମାନେ ସଂଖ୍ୟାଲଘୁ, ତାଙ୍କୁ ଏଥିରେ ଇନକ୍ଲୁଡ଼ କରାହେଇଛି। ଆମ ଭାଇମାନଙ୍କୁ, ଆମ ଭାଇ ଭଉଣୀମାନଙ୍କୁ ଆମେ ଆଲିଙ୍ଗନ କରିକି ଆମ ଦେଶରେ ଆଣିକି ରଖିଲୁ ଆମ ପରିବାରର ବର୍ଗ ହିସାବରେ। ଆମେ ଭୁଲ କଲୁ? ଆମେ ମହାନ ହୃଦୟର ପରିଚୟ ଦେଲୁ, ଆମେ ଭୁଲ କଲୁ? ଆମେ ସହିଷ୍ଣୁ ହେଲୁ, ଆମେ କ'ଣ ଭୁଲ କଲୁ? ଆମେ ଏମିତି ହଜାର ଠକର, ହଜାର ମାଡ଼ ଖାଇବା ପାଇଁ ପ୍ରସ୍ତୁତ। କଂଗ୍ରେସ, ବାମପନ୍ଥୀ, ଆମ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ ଆମକୁ ଅଟକେଇ ପାରିବେ ନାହିଁ। ଇଏ ଦେଶ ଏକ ହେଇକି ରହିବ।
ଏହି ସାହସିକତା ଐତିହାସିକ ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।